ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ଗତ 2 ଦିନ ହେଲା ସୁବର୍ଣ୍ଣପୁରରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଫଳରେ ସୋନପୁର ପୌର ପରିଷଦର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏହା ସହିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଫାଟକ ଆଗରେ ଲହଡ଼ି ମାରୁଛି ବର୍ଷା ପାଣି। ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନା ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନି। ସାମାନ୍ୟ ବର୍ଷା ହେଲେ ପାଣି ଜମି ରହୁଛି।
ମୁଖ୍ୟ ଡାକ୍ତରଖାନାକୁ ଯେନ୍ ରାସ୍ତାଟା ଯାଇଛେ ସହରରୁ, ଏଇଟା ଦୀର୍ଘ ଦିନ ହେଲା ଏଇଟା ମରାମତି ଆର୍ ନିର୍ମାଣ ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ିଛେ। ଆର୍ ଏଥିରେ ଆମେ ଦାବି କରୁଛୁଁ ଯେ ଜିଲ୍ଲା ପ୍ରଶାସନକୁ ଅନୁରୋଧ ବି କରୁଛୁଁ ଯେ ତୁରନ୍ତ ଏଇ ମୁଖ୍ୟ ଡାକ୍ତରଖାନାକୁ ରାସ୍ତାକୁ ମରାମତି କରି ନିର୍ମାଣ କାର୍ଯ୍ୟ।
ଏଇଟା ଟିକେ ବର୍ଷା ହେଲେ ବି ଯଦି ଏ ଅବସ୍ଥା ହେଉଛି ଆମର ମେଡ଼ିକାଲ ସାମ୍ନାଟା, ତ ସେ ରଙ୍ଗେ ବର୍ଷା ଦିନ ଅଛି ଆଜ୍ଞା, ଆଗକେ ବର୍ଷା ହେବା ତ ତାର ଯଦି ସୁଧାର ନା ଆସବା ତ ନାହିଁ ନଥିବା ଅସୁବିଧା ହେବା। ରାସ୍ତାକେ ଅତି ଶୀଘ୍ର କାର୍ଯ୍ୟ କରାଯାଉ।